ରାଜୁ ଶ୍ରୀବାସ୍ତବ ଯିଏ ହସେଇ ହସେଇ ବେଦମ କରନ୍ତି ଲୋକଙ୍କୁ ନିଜର କଥା ବଳରେ, ନିଜର ଅଭିନୟ ବଳରେ, ତ ତାଙ୍କୁ ଯେତେବେଳେ ହୃଦଘାତ ଆସିଛି ଆଉ ଯେଉଁ ସମୟରେ ଆସିଛି, ତାକୁ ନେଇ ସମସ୍ତେ ଚିନ୍ତା ପ୍ରକାଶ କରୁଛନ୍ତି। ଆଉ ସେଇଥିପାଇଁ ପ୍ରଶ୍ନ ଆସିଛି ଯେ ମାତ୍ରାଧିକ ବ୍ୟାୟାମ ବା ଏକ୍ସରସାଇଜ ଶରୀର ପାଇଁ ହାନିକାରକ କି, ଆଉ ବିଶେଷ କରି ହୃଦଘାତ ଆଣେ କି? ତ ରାଜୁ ଶ୍ରୀବାସ୍ତବ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସମସ୍ତେ ଆଶା କରୁଛନ୍ତି ଯେ ସେ ଶୀଘ୍ର ଭଲ ହେଇ ଫେରନ୍ତୁ। କିନ୍ତୁ ଆଉ କିଛି ଯେଉଁମାନେ ସାଧାରଣ ଜୀବନରେ ଥିଲେ, ସେମାନଙ୍କର ଚିତ୍ର ଆପଣ ଦେଖୁଛନ୍ତି। ତିନି ଜଣଙ୍କ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କନ୍ନଡ଼ ଅଭିନେତା ପୁନୀତ ରାଜକୁମାର, ଯିଏ କିଛି ଦିନ ତଳେ ହୃଦଘାତର ଶିକାର ହୋଇ ପ୍ରାଣ ହରାଇଛନ୍ତି। ଏପଟେ କେକେ ଆପଣ ଦେଖୁଛନ୍ତି, ଯିଏ ଗୀତ ଗାଉଥିଲା ବେଳେ କେମିତି ଷ୍ଟେଜ୍ ଉପରେ ହୃଦଘାତର ଶିକାର ହୋଇଥିଲେ। ଆଉ ଏପଟେ ସିଦ୍ଧାର୍ଥ ଶୁକ୍ଲା ଆପଣ ଦେଖିପାରୁଛନ୍ତି, ଯିଏ ଶୋଇଥିବା ସମୟରେ ହଠାତ୍ ପାହାନ୍ତା ପ୍ରହରରେ ହୃଦଘାତ ପାଇଛନ୍ତି ଆଉ ତାଙ୍କ ମା ତାଙ୍କୁ ଡାକ୍ତରଖାନାକୁ ନେଇଥିଲେ। ଏ ତିନି ଚିତ୍ର, ପ୍ରଥମ ଚିତ୍ର ସିଦ୍ଧାର୍ଥ ଶୁକ୍ଲାଙ୍କର, ଦ୍ୱିତୀୟ ଚିତ୍ର କେକେଙ୍କର ଆଉ ତୃତୀୟ ଚିତ୍ର ପୁନୀତ ରାଜକୁମାରଙ୍କର। ଏକଥା ଆମକୁ ଭାବିବା ପାଇଁ ବାଧ୍ୟ କରୁଛି, ଯେଉଁମାନେ ସାଧାରଣ ଜୀବନରେ ଅଛନ୍ତି, ଅଭିନୟ ସହିତ ଅଛନ୍ତି, ନିଜକୁ ଫିଟ୍ ରଖିବା ପାଇଁ ବ୍ୟାୟାମ କରୁଛନ୍ତି, ତ ସେମାନଙ୍କ ହୃଦଘାତ ସହିତ ମାତ୍ରାଧିକ ବ୍ୟାୟାମ ବା ପରିଶ୍ରମ ଗୋଟିଏ ଗୋଟିଏ କାରଣ ହୋଇପାରେ କି? କାରଣ କେକେ ମଧ୍ୟ ଆମେ ଦେଖିଛୁ, ଯେମିତି ଏସି ନଥିଲା ବୋଲି କୁହାଯାଉଛି, ସେ ଝାଳ ଅଧିକ ତାଙ୍କ ଶରୀରରୁ ବାହାରୁଥିଲା ଓ ଲଗାତାର ଭାବରେ ଗୀତ ଗାଉଥିଲେ ଗୋଟିଏ କନସର୍ଟରେ। ତେଣୁ ଗୀତ ଗାଇଲା ବେଳେ ଯେଉଁ ଚାପ ପଡ଼ିଛି, ସେ ଚାପ ନେବା ପାଇଁ ତାଙ୍କ ଶରୀର ସମର୍ଥ ହେଇନାହିଁ କି? ଏପଟେ ସିଦ୍ଧାର୍ଥ ଶୁକ୍ଲା ଆଉ ପୁନୀତ ରାଜକୁମାର ମଧ୍ୟ ଜାଣିପାରୁଛନ୍ତି, ଆପଣ ଦେଖିପାରୁଛନ୍ତି କେତେ ଶାରୀରିକ ଭାବରେ ସେମାନେ ଫିଟ୍ ଅଛନ୍ତି। ଏଥିରୁ ଗୋଟିଏ କଥା ଯେ ସେମାନେ ଫିଟ୍ ରହିବା ପାଇଁ ଯେଉଁ ଏକ୍ସରସାଇଜ କରନ୍ତି, ସିଏ ମଧ୍ୟ ଶରୀରକୁ ଚାପଗ୍ରସ୍ତ କରିକି, ଏ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ଆସୁଛି। ଆଉ ରାଜୁ ଶ୍ରୀବାସ୍ତବଙ୍କ ଘଟଣା ପରେ ଏକଥା ଭାବିବା ପାଇଁ ଅନେକଙ୍କୁ ବାଧ୍ୟ କରୁଛି। ଆମ ସହିତ ଡାକ୍ତର ମାନଭଞ୍ଜନ ଜେନା ଯୋଡ଼ି ହେଇକି ଅଛନ୍ତି। ଆମେ ତାଙ୍କଠାରୁ କିଛି ପରାମର୍ଶ ନେଉଥିଲେ। ଡାକ୍ତର ଜେନା, ଯେଉଁମାନେ ସାଧାରଣ ଜୀବନରେ ରହୁଛନ୍ତି, ଅଭିନୟ ସହିତ ରହୁଛନ୍ତି, ଫିଟ୍ ରହିବା ପାଇଁ ଉଦ୍ୟମ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଅନେକ ସମୟରେ ହୃଦଘାତ ଆସୁଛି। ଜିମ୍ର ଟ୍ରେନର କହୁଛନ୍ତି, ବର୍ତ୍ତମାନ ସମୟରେ ଆମେ ଯେଉଁ ପ୍ରତିକ୍ରିୟା ନେଉଥିଲୁ, ସେ କହୁଛନ୍ତି ଯେ ଏକ୍ସରସାଇଜ କରିବା ସମୟରେ ହୃଦଘାତ ଆସିଛି ମାନେ କେବଳ ଏକ୍ସରସାଇଜ ଯୋଗୁଁ ହିଁ ହୃଦଘାତ ଆସିଛି, ସେ କଥା କୁହାଯାଇପାରିବ ନାହିଁ। ସେ କେତେ ମାନସିକ ଚାପରେ ଥିଲେ, ରାତି ତାଙ୍କୁ ଠିକ୍ରେ ନିଦ ହେଇଛି କି ନାହିଁ, ତାଙ୍କର ଜୀବନଯାପନ ଶୈଳୀ କେମିତି ଥିଲା, ସନ୍ତୁଳିତ ଆହାର ଗ୍ରହଣ କରୁଥିଲେ କି ନାହିଁ। ହୁଏତ କେଉଁ ସମୟରେ ହୃଦଘାତ ଆସିବ ସିଏ ଭିନ୍ନ କଥା, ଶୋଇଲା ଅବସ୍ଥାରେ, ଗୀତ ଗାଇଲା ଅବସ୍ଥାରେ, ଅଫିସରେ କାମ କରୁଥିବା ଅବସ୍ଥାରେ ବା କୌଣସି ଜାଗାକୁ ଯିବା ଅବସ୍ଥାରେ, କିନ୍ତୁ ହୃଦଘାତର କାରଣ ଭିନ୍ନ ଭିନ୍ନ ହୋଇଥାଇପାରେ। ତ ଏକଥାକୁ ଆପଣ କେମିତି ଦେଖନ୍ତି ଯେ ଏକ୍ସରସାଇଜ କଲାବେଳେ ଯେଉଁ ହୃଦଘାତ ଆସିଛି, ତାହା କେବଳ ଏକ୍ସରସାଇଜ ରିଲେଟେଡ୍ ହେଇପାରେ ନା ନ ହେଇପାରେ?
ଟ୍ରେନର ଯୋଉ କହିଲେ ଯେ କେବଳ ଏକ୍ସରସାଇଜ ଗୋଟେ ହୃଦଘାତର କାରଣ ନୁହେଁ, ଏକ୍ସରସାଇଜ ହଉଛି ହୃଦଘାତର ଗୋଟେ ଏସିଲାରେଟିଂ ଫ୍ୟାକ୍ଟର, ମାନେ ଇଏ ତାକୁ ଏସିଲାରେଟ କରୁଛି। ତା ମାନେ ନୁହେଁ ଯେ ସିଏ ହୃଦଘାତ ଏକ୍ସରସାଇଜ କରିବା ଦ୍ୱାରା ସେ ହୃଦଘାତର ଶିକାର ହେଲେ। ଯେମିତି ମୁଁ କହିବି, ତାଙ୍କର କଣ ପ୍ରି ଏକ୍ଜିଷ୍ଟିଂ ଡିଜିଜ ଅଛି, ଧରନ୍ତୁ ଯେମିତି ଡାଇବେଟିସ୍, ମଧୁମେହ ରୋଗ, ଉଚ୍ଚ ରକ୍ତଚାପ ରୋଗ, ଡିସଲିପିଡିମିଆ, ଯୋଉମାନଙ୍କର କୋଲେଷ୍ଟ୍ରଲ ପ୍ରୋଫାଇଲ ବହୁତ ଅଧିକ, କିମ୍ବା ଯୋଉମାନେ ମାନସିକ ଅବସାଦ ଗ୍ରସ୍ତ, ଯୋଉମାନଙ୍କର ମେଣ୍ଟାଲ ଡିପ୍ରେସନ, ଏଙ୍ଗଜାଇଟି କିମ୍ବା ପାନିକ ଡିଜର୍ଡର ଅଛି, ତ ଏଇଗୁଡ଼ା ସବୁ ରିସ୍କ ଫ୍ୟାକ୍ଟର। ଏଇ ରିସ୍କ ଫ୍ୟାକ୍ଟରକୁ ଏନହାନ୍ସ କରି ଯୋଉ ସିଚୁଏସନରେ ଆମେ ହାର୍ଟ ଆଟାକ୍ ବା ହୃଦଘାତ ହୁଏ, ସେଇଟା ଗୋଟେ ଏସିଲାରେଟିଂ ଫ୍ୟାକ୍ଟର। ତ ଏକ୍ସରସାଇଜ, ଧରନ୍ତୁ ଜଣେ ମାନସିକ ଅବସାଦଗ୍ରସ୍ତ ଅଛନ୍ତି କିମ୍ବା ମେଣ୍ଟାଲ ଡିପ୍ରେସନରେ ଅଛନ୍ତି କିମ୍ବା ଫିଜିକାଲ ଷ୍ଟ୍ରେସରେ ଅଛନ୍ତି କିମ୍ବା ତାଙ୍କର ଅନକଣ୍ଟ୍ରୋଲ ହାଇପରଟେନସନ ଅଛି, ଅନକଣ୍ଟ୍ରୋଲ ଡାଇବେଟିସ୍ ଅଛି, ଅନକଣ୍ଟ୍ରୋଲ ଡିସଲିପିଡିମିଆ ଅଛି, ଯଦି ଏଇ ସବୁ ସେମାନଙ୍କର ପ୍ରପର ଟ୍ରିଟମେଣ୍ଟ ନ କରି ଇମିଡିଏଟଲି ଏକ୍ସରସାଇଜକୁ ଯିବେ, ତେବେ ଏକ୍ସରସାଇଜ ଗୋଟେ ଏସିଲାରେଟିଂ, ଯୋଉ ନିଆଁରେ ଘିଅ ଢାଳିଲା ଭଳିଆ ଏଫେକ୍ଟ କରିବ, ଯୋଉଟାକି ହୃଦଘାତ କରିବା ପାଇଁ। ତ ଡେଫିନାଇଟଲି ଯୋଉ ଆମ ଟ୍ରେନର କହୁଛନ୍ତି ଯେ ଆମେ ସେମାନଙ୍କର ଦେଖୁ ମେଡିକାଲ ଗ୍ରାଉଣ୍ଡରେ ତାଙ୍କର ଡିଜିଜ ଅଛି କି ନାହିଁ। ଡିଜିଜ ଅଛି କି ନାହିଁ ଜାଣିବା ନିହାତି ଜରୁରୀ। ତା ସହିତ ଡିଜିଜ କଣ୍ଟ୍ରୋଲ ଅବସ୍ଥାରେ ଅଛି କି ନାହିଁ ମଧ୍ୟ ଜାଣିବା ନିହାତି ଦରକାର। ଜଣେ କହିବ ମୋର ଡାଇବେଟିସ୍ ଅଛି, କିନ୍ତୁ ସେଇ ଡାଇବେଟିସ୍ କଣ୍ଟ୍ରୋଲରେ ଅଛି କି ନାହିଁ। ମୋର ବ୍ଲଡ ପ୍ରେସର ଅଛି, ବ୍ଲଡ ପ୍ରେସର କଣ୍ଟ୍ରୋଲ ରହିବା ଦରକାର।
ଡାକ୍ତର ଜେନା, ଗୋଟିଏ ପରାମର୍ଶ ରହିବ କି ଆପଣଙ୍କର, ଯେଉଁମାନେ ସୁନ୍ଦର ସ୍ୱାସ୍ଥ୍ୟ କରିବା ପାଇଁ ଜିମ୍କୁ ଯାଉଛନ୍ତି ବା ଜିମ୍ରେ ଝାଳ ବୋହାଉଛନ୍ତି, ପରିଶ୍ରମ କରୁଛନ୍ତି, ସେମାନେ ଅନ୍ତତଃ ଜିମ୍ ଯିବା ପୂର୍ବରୁ ନିଜର ହାର୍ଟ ଚେକଅପ୍ କରାଇ ନେବା ଦରକାର ଯେ ତାଙ୍କର ହାର୍ଟର ଅବସ୍ଥା କେମିତି ଅଛି, କିଛି ହାର୍ଟ ଜନିତ ସମସ୍ୟା ତାଙ୍କର ରହିଛି କି ନାହିଁ। ଯଦି ସେମାନେ ଡାକ୍ତରଙ୍କର ଚେକଅପ୍ କରେଇ ଯିବେ ଜିମ୍କୁ, ତାହେଲେ ଅଧିକ ସୁରକ୍ଷିତ ରହିବେ। ଏ କଥା ଆପଣ ଭାବିବେ କି?
ତା ସହିତ ବି ଆମର ପ୍ରିଭେନ୍ସନରେ ମାନେ ଭେଜିଟେବଲ୍ସ ଯୋଉଟା କୁହନ୍ତି, ଫ୍ରୁଟ୍ସ, ଭେଜିଟେବଲ୍ସ ଖାଇବାର ମଧ୍ୟ ନିଶ୍ଚୟ ନିୟମିତତା ରହିବା ଦରକାର। କୋଉ କୋଉ ଖାଦ୍ୟ ଖାଇବା ଦରକାର। ଆମେ ଯଦି ଓଭର ଏନ୍ଥୁସିଆଷ୍ଟିକ ହେଇକି କିଛି ମସଲ୍ସ ବିଲ୍ଡିଂ ପ୍ରୋଟିନ୍ସ ଖାଇବା, ସେଇଟାର ଇମ୍ପୋର୍ଟାନ୍ସ କେତେ ଅଛି, ତାର ବ୍ୟାଡ ଇଫେକ୍ଟ, ଡିସଆଡଭାଣ୍ଟେଜ କଣ ଅଛି, ତାର ପ୍ରୋଜ ଆଣ୍ଡ କନ୍ସ ନିହାତି ଜାଣିବା ଦରକାର। ତାପରେ ଆମର ନ୍ୟାଚୁରାଲ ଫୁଡ୍ସ ଯୋଉଟା ମୁଁ କହିବି।
ତ ଗୋଟିଏ କଥା ଆପଣ କହିବା ପାଇଁ ଚାହାନ୍ତି ଯେ ସନ୍ତୁଳିତ ଜୀବନଶୈଳୀ, ତା।
ତା ସହିତ ସନ୍ତୁଳିତ ଆହାର, ଡାକ୍ତରଙ୍କର ପରାମର୍ଶ ଏବଂ ନିଜ ଶରୀର ଯେତିକି ପରିଶ୍ରମ ସମ୍ଭାଳି ପାରିବ ସେତିକି ଏକ୍ସରସାଇଜ ଯଦି କରାଯିବ, ତାହେଲେ ବିଶେଷ ବିପଦ ନାହିଁ। ବହୁତ ବହୁତ ଧନ୍ୟବାଦ ଡାକ୍ତର ଜେନା, ଆମ ସହିତ ଯୋଡ଼ି ହେଇଥିବାରୁ, ଆମ ପ୍ରଶ୍ନର ଉତ୍ତର ରଖିଥିବାରୁ ଆଉ ଉପାଦେୟ ପରାମର୍ଶ ଦର୍ଶକଙ୍କ ପାଇଁ ମଧ୍ୟ ରଖିଥିବାରୁ। ପୁଣି ଥରେ ସତ୍ୟଜିତ ସେଣା ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ଆମ ପ୍ରତିନିଧି, ତାଙ୍କ ପାଖକୁ ଯିବା। ଶହୀଦନଗରର ଜିମ୍ରେ ଅଛନ୍ତି ସେ, ଗୋଟିଏ ଜିମ୍ରେ। ସତ୍ୟଜିତ, ଆପଣ କିଛି ଟ୍ରେନରଙ୍କର ପ୍ରତିକ୍ରିୟା ନେଉଥିଲେ, ଯେଉଁମାନେ ଏକ୍ସରସାଇଜ କରୁଛନ୍ତି ତାଙ୍କର ପ୍ରତିକ୍ରିୟା ନିଅନ୍ତୁ ଯେ ପ୍ରକୃତରେ ଏମାନେ ଯେତେବେଳେ ମାତ୍ରାଧିକ ଏକ୍ସରସାଇଜ କରନ୍ତି ବା ଗୋଟିଏ ଦିନ ଅଧିକ ସମୟ ଜିମ୍ରେ ଝାଳ ବୋହିବା ପାଇଁ ଚେଷ୍ଟା କରନ୍ତି, ସେତେବେଳେ ଶାରୀରିକ ଭାବରେ ସେମାନଙ୍କୁ ଅଧିକ ପରିଶ୍ରମ କଲା ପରେ କିଛି ଚେଷ୍ଟ ପେନ୍ ପାଆନ୍ତି କି, ଶରୀର ଅଧିକ ଥକା ହୋଇଯାଏ କି? ଯେତିକି ଶରୀର ଶକ୍ତି ବା ପରିଶ୍ରମ ସମ୍ଭାଳିବା କଥା ତାଠାରୁ ଯଦି ଅଧିକ କରୁଛନ୍ତି, ଏମାନେ ମଧ୍ୟ ତାର ପାର୍ଶ୍ୱ ପ୍ରତିକ୍ରିୟାର ଶିକାର ହୁଅନ୍ତି କି?
ନିଶ୍ଚିତ ଭାବରେ ଯେଉଁମାନେ ଜିମ୍ କରୁଛନ୍ତି, ଯେଉଁମାନେ ନିଜକୁ ଝଡ଼େଇବାକୁ ଆସିଛନ୍ତି ଏବଂ ଶୃଙ୍ଖଳିତ ଶରୀର ତିଆରି କରି ଆସୁଛନ୍ତି, ସେମାନଙ୍କର ମତ ନେବାକୁ ଚାହିଁବି। ଆଜ୍ଞା, ଗୋଟେ କଥା ଜାଣିବାକୁ ଚାହିଁବି ଆପଣଠାରୁ, ଆପଣ ଯେତେବେଳେ ଜିମ୍ ଆସୁଛନ୍ତି, କେବେ ଏମିତି ଘଟିଛି କି ଆପଣ ମାତ୍ରାଧିକ ଏକ୍ସରସାଇଜ କରିଛନ୍ତି, ଦୁର୍ବଳ ଫିଲ୍ ହେଇଛି, କଷ୍ଟ ହେଇଛି ଏବଂ ଥକି ଯାଇଛନ୍ତି, ଏମିତି ହେଇଛି କି?
ସେଇଟା ତ କମନ୍ ଜିନିଷ। ଆପଣ ଯଦି ଜିମ୍ ଆସିବେ, ଯଦି ୱାର୍କଆଉଟ୍ କରିବେ, ସେଇଟା ତ ଆପଣଙ୍କୁ ଯେମିତି ହେଲେ ଘଣ୍ଟା ଦେଢ଼ ଘଣ୍ଟା ପରେ ଟାୟାର୍ଡ଼ ଲାଗିବ। ବଟ୍ ମୋ ହିସାବରେ ଯଦି ଜିମ୍ ଆସୁଛନ୍ତି ଝଡ଼ିବା ପାଇଁ, ତାହେଲେ ଫାଷ୍ଟ ହେଉଛି ପ୍ରପର୍ ଡାଏଟ୍। ଆଉ ସାର୍ ଆସିଲେ।
ନିଶ୍ଚିତ ଭାବରେ ପ୍ରପର ଡାଏଟ୍ ସହିତ ଏକ୍ସରସାଇଜ କରିବାର ସମୟ ରଖିବା ଦରକାର ଏବଂ ଶୃଙ୍ଖଳିତ ଚେହେରା କରିବା ଭିତରେ ଆପଣ ନିଜକୁ ବି ସେତିକି ମେଣ୍ଟେନ୍ କରିବା ଦରକାର, ନହେଲେ କୁପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ସଂଗ୍ରାମ।
ଆଉ ଗୋଟେ ଜିନିଷ, ପ୍ରପର
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।